ଗୋଟିଏ ପଟେ ଗରିବ କୁଡ଼ିଆ ଘରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଛି ଘର, ଅନ୍ୟପଟେ ବୁଢ଼ୀ ମା ମୁଣ୍ଡରେ ହାତ ଦେଇ ଆଖିରୁ ଲୁହ ଝରାଇ କାନ୍ଦି ଚାଲିଛି। ସମସ୍ତଙ୍କୁ ନେହୁରା ହେଉଛି ନିଆଁ ଦାଉରୁ ଘରକୁ ରକ୍ଷା କରିବା ପାଇଁ। ତେବେ ଗରିବ ପେଟକୁ ଦାନା ମୁଠେ ନିଅଣ୍ଟ ହେଉଥିବା ବେଳେ ଅଭାବୀ ଘରେ ନିଆଁ ଲାଗି ସର୍ବସ୍ୱ ଜଳିଯାଇଛି। ତେବେ ଚାଳ ଛପର ଦୁଇ ବଖରା ଘରକୁ ନିଆଁ ଗ୍ରାସ କରୁଥିବା ବେଳେ ପିଣ୍ଡାରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି ବୃଦ୍ଧା। ଏପରି ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସଗରା ପଞ୍ଚାୟତ ଅନ୍ତର୍ଗତ କେନ୍ଦୁବେରଣୀ ଗ୍ରାମରେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦୁବେରଣୀ ଗ୍ରାମର ମଦନ ପ୍ରଧାନଙ୍କ ପରିବାର ଲୋକେ ଘରେ ନଥିବା ବେଳେ ଏପରି ଅଗ୍ନିକାଣ୍ଡ ଘଟିଛି। ଆଉ ଏହି ଅଗ୍ନିକାଣ୍ଡରେ ଧାନ ଚାଉଳ ସହିତ କିଛି ଆସବାବପତ୍ର ପଡ଼ି ପାଉଁଶ ହୋଇଯାଇଛି। ସେପଟେ କାମାକ୍ଷାନଗର ଅଗ୍ନିଶମ ବାହିନୀ ଖବର ପାଇ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ଏଇ ପ୍ରଧାନ ସାର୍।
କେମିତି କ'ଣ ପୋଡ଼ିଲା, କେତେବେଳେ କ'ଣ ପୋଡ଼ିଲା?
ସାର୍, କେମିତି ନିଆଁ ଟିକେ ଥିଲା କି କ'ଣ ସାର୍, ସେଇଟାକୁ ଆମେ କହିପାରିବୁ। ଯେତେବେଳେ ଧୂଆଁ ଘୁଙ୍ଗୁରିଲା ସାର୍, ସେତେବେଳକୁ ସେକରେ ସେ କହୁଛନ୍ତି ତମ ଘର ପୋଡ଼ିଲା, ଘର ପୋଡ଼ିଲା। ବାହାରିଲା ବେଳକୁ ଏତେବେଳକୁ ନିଆଁ ଲାଗି ସାରିଲାନି ସାର୍। ଆସିଲା ବେଳକୁ ଆଉ ନାହିଁ। ଛୁଆଙ୍କୁ ୟାକୁ ଡାକେ, ଛୁଆ ଆସରେ, ଆମ ଘର ପୋଡ଼ିଗଲା ରେ ପିଲା, ଆସରେ ପିଲା, ଧାଇଁ ଆସ, ଧାଇଁ ଆସ। ଏଠୁ ସବୁ ଆସିକିରି କିଏ ପାଣି ଦେଲା, କିଏ ସବୁ ପକେଇଲେ, କିଏ ଚାଳ ବୁଲିଲେ, ଏମିତି ସାର୍ ସବୁ ହେଇଛି।
କ'ଣ?
ସାରେ ତ ଚାଉଳ ତ କେତେ ରଖିଥିଲା ଯେ କିଛି ସାରେ ନାହିଁ, ଖାଲି ମୂଲ କରିକିରି ଆଣିକିରି ଖାଉଛନ୍ତି, ନହେଲେ କିଛି ସାରେ ନାହିଁ। ଧାନ ନା କ'ଣ ସେ ସାରେ ଏଇତିକ ଜମେଇର ପଦାରେ ରଖିଛନ୍ତି।
ଆସ ତାହେଲେ
ଏଇଟା ତ ସାରେ ଥିବ ଖରା, ଆଉ କ'ଣ।
ତା ବୟସ କେତେ ହବ? କେମିତି ଲାଗିଲା? କଣ ଅଛି ପିଲା ଦେଖ ଭିତରେ ନା।
କରେଣ୍ଟ ଥିଲା, ସେ ଆସିକିରି।
ଘର କାହାର, ଆପଣଙ୍କ ନା କାହାର? ନା ନା।
ଘର କାହାର ଆମେ ତାକୁ ଜଣା।
ଆରେ ନା କଣ ବା ଆମେ ପୁଣି ନବୁ, ସେ ପଛରେ କିଏ ଆଉ କହିବ କିଏ।
ପାଣୁଆ ତମ ପାଣି
ଆଉ ସେ ଘର ଭିତରେ କଣ ଅଛି? ଭଲ କରୁଛନ୍ତି, କରେଣ୍ଟ କାଟ ଦେଇ ଭଲ କରୁଛନ୍ତି, ବୁଦ୍ଧିମାନ କାମ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।